ନାଇଁ, ସେ ମାର୍କ ଦେବାର ଯୋଗ୍ୟତା ଆମର ଯଦିଓ ନାହିଁ। ଆମେ ସରକାରଙ୍କୁ ମାର୍କ ଦେବା, କେତେ ମାର୍କ ଦେବା, କ'ଣ କରିବା, ସେଇଟା ଆମର ବରିଷ୍ଠ ସାମ୍ବାଦିକ ତ ଦେଇଛନ୍ତି, ମାର୍କ ଦେଉଛନ୍ତି। ଆମେ ସେ ମାର୍କ ଦେବାର ଯୋଗ୍ୟତା ଆମର ନାହିଁ। ତଥାପି ସରକାର ନୂଆକିରି ହେଇଛନ୍ତି, ବର୍ଷେ ହେଲା ହେଇଛନ୍ତି, ଅଭିଜ୍ଞତା ସେମାନଙ୍କର ଦୃଷ୍ଟିରୁ କିଛି କାମ କରିଛନ୍ତି, ଅନେକ କାମ କରିବାକୁ ବାକି ଅଛି। ଆପଣ ତ ଦେଖିବେ, ସେମାନେ ଏବେ ବର୍ତ୍ତମାନ ବର୍ଷ ସରିଲେ 12, ଆଉ ଜୁନ୍ 12 ତାରିଖ, ଆଉ ମାସେ ବି ନାହିଁ, 11 ମାସ କେତେ ଦିନ ହେଇଗଲାଣି। ଆପଣ 30 ତାରିଖ ଆଜି ହେଲା, ତେଣୁ ଆଉ 12 ଦିନ ମଝିରେ ରହିଲା। ତେଣୁ 12 ଦିନ ଭିତରେ ଗୋଟେ ବର୍ଷ ପୁରିଯିବ। ସରକାର ତା ଭିତରେ କିଛି କିଛି କାମ କରିଛନ୍ତି। ସେ ଯାହା ଯାହା ଭଲ କାମ କରିଛନ୍ତି, ସେ ଲୋକଙ୍କ ପାଖକୁ ନେଇକି ଯିବେ ବୋଲି କହୁଛନ୍ତି। ରିପୋର୍ଟ କାର୍ଡ଼ ନେଇକି ଯିବେ, ଲୋକଙ୍କ ପାଖରେ ରଖିବେ, ଲୋକ ତାକୁ ଆସେସ୍ କରିବେ, ଲୋକ ତାକୁ ଆକଳନ କରିବେ ଯେ ସରକାର ଯେଉଁ ଯେଉଁ କଥା କହିଥିଲେ, ଯେଉଁ ଯେଉଁ କଥା କହୁଛନ୍ତି, ଯେଉଁ ଯେଉଁ କଥା କରିଛନ୍ତି, ତା ଭିତରେ କେତେ ତାଳମେଳ ରହୁଛି। ଲୋକ ତାକୁ ଗ୍ରହଣ କରିବେ। ତାପରେ ତାକୁ ବିରୋଧୀ ଦଳ ମଧ୍ୟ ଯିବ। ବିରୋଧ ସେମାନଙ୍କର ଦାୟିତ୍ୱ। ବିରୋଧୀ ଦଳର କାମ ହେଲା ସରକାରଙ୍କ ଦୋଷ ତ୍ରୁଟି ଧରିକି ଲୋକଙ୍କ ପାଖକୁ ଯିବ। ବିଜୁ ଜନତା ଦଳ, କଂଗ୍ରେସ, ସେମାନେ ସରକାରଙ୍କର ଦୋଷ ତ୍ରୁଟିକୁ ନେଇକି ଲୋକଙ୍କ ପାଖକୁ ଯିବେ। ଇଏ ରିପୋର୍ଟ କାର୍ଡ଼ ନେଇକି ଗଲାବେଳକୁ ସେ ସରକାରଙ୍କ ଦୋଷ ତ୍ରୁଟି ଲୋକ ପାଖକୁ ଯିବେ, ଲୋକ ତାକୁ ବିଚାର କରିବେ, ସରକାର କ'ଣ ଭଲ କାମ କରିଛନ୍ତି, କ'ଣ କରିନାହାନ୍ତି। ବିରୋଧୀ ଦଳ ତାଙ୍କୁ ବୁଝେଇବେ, ସରକାର ଏହା ଖରାପ କରିଛନ୍ତି, ଏହା ଭୁଲ କରିଛନ୍ତି, ଏହା କେବଳ ଘୋଷଣା କରିଛନ୍ତି, କାମରେ ଠିକଣା ଭାବରେ ଲଗେଇ। ବିରୋଧୀ ଦଳ ତାର କାମ ବିରୋଧ କରିବା, ଶାସକ ଦଳର କାମ ହେଲା ତାଙ୍କର ସଫଳତାକୁ ସେମାନେ ପ୍ରଚାର କରିବେ। ତେଣୁ ଉଭୟ ପକ୍ଷର କଥାକୁ ଶୁଣିଲା ପରେ ଲୋକ କେମିତି ଗ୍ରହଣ କରିବେ, ସେଇଟା ତାର ରେଜଲ୍ଟଟା ଆପଣ ଏବେ ନହେଲେ ମଧ୍ୟ ବିଳମ୍ବରେ କିଛି ବର୍ଷ, କିଛି ମାସ ପରେ ଆପଣଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି କି ଆସୁଛି, ସେତେବେଳେ ଆପଣ ତାର ଅନୁଭବଟା, ତାର ପ୍ରତିଫଳନଟା ନିଶ୍ଚିତ ଭାବରେ ଲୋକ ଦେଇଦେବେ। ଯଦି ସରକାର ଭଲ କାମ କରିଥିବେ, ସରକାରଙ୍କୁ ବିପୁଳ ସମର୍ଥନ ଦେବେ। ଯଦି ସରକାରଙ୍କର ବିରୋଧୀ ଦଳ ତାଙ୍କର ଯେଉଁ ଦୋଷ ତ୍ରୁଟି ସରକାରଙ୍କ ଧରିବେ, ଲୋକଙ୍କୁ ସେଇଟା ହୃଦବୋଧ ହେବ, ତାହେଲେ ବିରୋଧୀ ଦଳ ପକ୍ଷରେ ଲୋକଙ୍କର ମତ ରହିବ। ସେଇଟା ଦେଖିବାକୁ ପଡ଼ିବ ସମୟ ଅନୁସାରେ। ସମୟ କହିବ ଯେ କିଏ ସରକାର ଭଲ କାମ କରିଛନ୍ତି ବା ବିରୋଧୀ ଦଳ ଠିକ୍ କହୁଛି ନା ଶାସକ ଦଳ ଠିକ୍ କହିବେ। ତେଣୁ ସେଇଟାକୁ ନେଇକରି ଲୋକ ଆକଳନ କରିବେ, ଲୋକ ତାଙ୍କର ରିମାର୍କ ଦେବେ, ଲୋକ ତାଙ୍କର ମାର୍କ ଦେବେ। ଆମେ ମାର୍କ
ବିରୋଧୀ ଦଳ ସ୍ଥିତି କ'ଣ ରହିଛି? ବିରୋଧୀ ଦଳ ଯେତିକି ଷ୍ଟ୍ରଙ୍ଗ ରହିବା କଥା, ସେତିକି ଷ୍ଟ୍ରଙ୍ଗ ଭାବରେ କାର୍ଯ୍ୟ କରୁଛି ତ?
51 ଜଣିଆ ବିରୋଧୀ ଦଳ ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରିବା କଥା, ଯେଉଁଭଳି ଭାବରେ ସରକାରଙ୍କ ଦୋଷ ତ୍ରୁଟିକୁ ଧରିକି ଲୋକଙ୍କ ପାଖକୁ ଯିବା କଥା, ଏ ପର୍ଯ୍ୟନ୍ତ ସେମାନେ ଫୁଲ୍ ଫ୍ଲେଜେଡ଼ଲି ଗଲା ଭଳିଆ କାହିଁ ଲାଗୁନାହିଁ। ଏପର୍ଯ୍ୟନ୍ତ ସେମାନେ ସେ ଯେଉଁ ପରାଜୟର ଟ୍ରମା ଭିତରୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ବାହାରି ଆସିଲା ଭଳିଆ ଲାଗୁନାହିଁ। ତାଙ୍କ ଦଳ ଭିତରେ ବି ଅସନ୍ତୋଷ ଲାଗି ରହିଛି। ବରଂ ତାଠୁ ବେଟର ମୁଁ କହିବି, ତାଠୁ ଅଧିକ ସକ୍ରିୟ ଭାବରେ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି। ଅଳ୍ପ ବିଧାୟକ ଥିଲେ ମଧ୍ୟ, ତା 25 ବର୍ଷ ଧରି କ୍ଷମତାରେ ନଥିଲେ ମଧ୍ୟ ସେମାନେ ଏବେ ଟିକେ ସକ୍ରିୟ ଭାବରେ ଯାଉଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳ ହେଇକରି ଏପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ହାତକୁ ନେଇପାରି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ସରକାର ଯେଉଁ ପ୍ରଚାର, ସରକାର ଯେଉଁ ରିପୋର୍ଟ କାର୍ଡ଼ ନେଇକି ଯିବେ, ବିରୋଧୀ ଦଳ ଯେଉଁଭଳି ଭାବରେ ପ୍ରଚାର, ବିରୋଧୀ ଦଳ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବେ ବୋଲି କହୁଛନ୍ତି, ସେଥିରେ ଲୋକ ନିଷ୍ପତ୍ତି ନେବେ କିଏ ଭଲ କାମ କରିଛି, ସରକାର ଭଲ କାମ କରିଛନ୍ତି କି ନାହିଁ, ସରକାର ସତ କହୁଛନ୍ତି କି ବିରୋଧୀ ଦଳ ସତ କହୁଛନ୍ତି, ସେଇଟା ନିଷ୍ପତ୍ତି ଲୋକ ନେବେ।